ପାଟି ବନ୍ଦ କର।
ଜୟ ଜଗନ୍ନାଥ, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ମିନି କେଦାରନାଥ, ଯେଉଁଟାକି ଆପଣଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି ଆପଣ ଜାଣିଥିବେ, ନ୍ୟୁଜ୍ରେ ହେଉ କି ଫେସବୁକ୍, ଇନଷ୍ଟାଗ୍ରାମରେ ଯାହା ବି ହେଉ, ଆପଣ ଦେଖିବାକୁ ପାଇଥିବେ ମିନି କେଦାରନାଥ ଯେଉଁଟା। ତ ମୁଁ ବର୍ତ୍ତମାନ ସେ ଜାଗାରେ ଅଛି। ତ ପଛପଟେ ମନ୍ଦିର ଅଛି, ଦେଖିପାରୁଥିବେ ସେପଟେ। ତ ଏଇ ଜାଗାର ଆଡ୍ରେସଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ବଡ଼ଚଣା ବ୍ଲକର, ଏଇଟା ହେଉଛି ବରାଙ୍ଗି ଗାଁ, ଯେଉଁଟାକି ବରାଙ୍ଗି ପଞ୍ଚାୟତରେ ବି ଯାଉଛି। ତ ସେଠି ଆସିକି ମୁଁ ପହଞ୍ଚିଛି ବର୍ତ୍ତମାନ। ଯେଉଁ ଜାଗର ଅଛି, ବହୁତ ସାରା ଭିଡ଼ ବି ଲାଗିଛି। ତ ବର୍ତ୍ତମାନ ମୁଁ ଆସି ସେ ଜାଗାରେ ପହଞ୍ଚିଛି। ତ ମୁଁ ଆପଣଙ୍କୁ ଭିତରକୁ ଗଲା ପରେ ଦେଖେଇବି ମନ୍ଦିର। ତ ଯେତେ ବି ହଉ, ଆମର ସୋସିଆଲ ମିଡ଼ିଆରେ ଆମ ସାମ୍ନାକୁ ଦିନେ ନା ଦିନେ ନିହାତି ତ ଆସିଛି ଏ ଜାଗା। ତ ମୁଁ ବର୍ତ୍ତମାନ ଭିତରକୁ ଯାଇ ଦେଖେଇବି। ତ ଯଦି ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ଭିତରକୁ ଗଲା ପରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରହିବାକୁ ଅନୁରୋଧ। ଆମକୁ ଏଇ ଛକରୁ ହିଁ ରାଇଟ୍ ସାଇଡ୍ ଯିବା ପାଇଁ ପଡ଼ିବ, ଯୋଉ ଜାଗାରେ ଦେଖିପାରୁଥିବେ ଏଠି ଯେଉଁ ବୈରୀ ଲେଖା ହେଇଛି। ତ ଏଇଠୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ ମିନି କେଦାରନାଥ ଭିତରକୁ। ଯଦି ଆମେ ଯିବାକୁ ଚାହିଁବା, ତ ଆମେ ଏଇଠୁ ଏଇ ଛକରୁ ହିଁ ଯାଇପାରିବା। ଏଣ୍ଟ୍ରି କରିବା ପରେ ଆପଣ ସାଇଡ଼୍ରେ, ମନ୍ଦିର ରାଇଟ୍ ସାଇଡ଼୍ରେ ଏଠି ଗାଡ଼ି ପାର୍କିଂ ପାଇଯିବେ। ଗାଡ଼ି ପାର୍କିଂର ଭଲ ସୁବିଧା ଅଛି, 30 ଟଙ୍କା, 50 ଟଙ୍କା ଏମିତି ସବୁ ନେଇକି ଅଛି। ତ ଭିତରକୁ ଆସିବେ, ଭିତରକୁ ଆସିଲା ପରେ ମନ୍ଦିରର ରାଇଟ୍ ସାଇଡ଼୍ରେ ଯେମିତିକି ଦେଖେଇଲି, ପାଇଯିବେ ଗାଡ଼ି ପାର୍କିଂ। ଆଉ ଯେହେତୁ ଆଜି ଜାଗର ଅଛି, ବହୁତ ସାରା ଲମ୍ବା ଲାଇନ୍ ଲାଗିଛି। ମନ୍ଦିରର ନାଁ ଏଠି ଆପଣ ଜାଣିଥିବେ, ଯେଉଁଟାକି ମିନି କେଦାରନାଥ ନାମରେ ପରିଚିତ ହୋଇସାରିଛି, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ବଡ଼ଚଣା ଅନ୍ତର୍ଗତ ବଡ଼ଚଣା ବ୍ଲକରେ ଯାଉଛି ଏଇଟା। ତ ଏଇ ଜାଗାର ନାଁ ହେଉଛି ମିନି କେଦାରନାଥ ବୋଲି କୁହାଯାଉଛି। ଦୀପ, ଯିଏ ବି ଆସିକି ଦୀପ ଲଗେଇବା ପାଇଁ ଚାହିଁବେ, ଏଇ ଜାଗାରେ ଏମିତି ଏଠି ଦୀପ ଲଗେଇ ପାରିବେ, କାରଣ ମନ୍ଦିରର ଫ୍ରଣ୍ଟରେ ହିଁ ଅଛି ଦୀପର ଯେଉଁ ଷ୍ଟାଣ୍ଡ ଅଛି, ଦୀପ ଷ୍ଟାଣ୍ଡଟା। ତ ମନ୍ଦିରର ରାଇଟ୍ ସାଇଡ଼୍ରେ ଦୀପ ଷ୍ଟାଣ୍ଡ ଅଛି। ଆଉ ମନ୍ଦିର ଗେଟ୍ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, ଖୋଲା ହେଇନି। ଯେ ଜାଗର ପାଇଁ ଏଠି ବହୁତ ସାରା ଭିଡ଼ ହେଇଛି। ଆଉ ଏତେ ସାରା ଭିଡ଼ ହେଇଛି, ଯେଉଁଟା ଦେଖିପାରୁଥିବେ ଆପଣ, ମନ୍ଦିର ବହୁତ ବଢ଼ିଆ ସେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ଫୁଲ ସଜାଟା ବହୁତ ସୁନ୍ଦର ଲାଗୁଛି। ଏଠି ଆକ୍ଚୁଆଲି ଗୋଟେ ୱାଟରଫଲ୍ ତିଆରି କରାହେଇଛି, ଯେଉଁଟାକି ଆର୍ଟିଫିସିଆଲ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗାଟା, କାହିଁକିନା ଏଠି ଦେଖିପାରୁଥିବେ ଫେଣ ଫେଣ ବି ପଡ଼ିଛି ଏଠି ବହୁତ ସାରା। ଆଉ ଏଇଟା ବନ୍ଦ ଅଛି ବର୍ତ୍ତମାନ, ବୋଧେ କରେଣ୍ଟ ନାହିଁ କି କ'ଣ ଏମିତି ବନ୍ଦ ଅଛି। ଆଉ ରାତିରେ ବୋଧେ ଏଠି ଯେହେତୁ ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ବୋଧେ ଭଲ ଲାଗୁଥିବ, କାହିଁକିନା ଜାଗାଟା ଯେହେତୁ ଲାଇଟ୍ ଲାଗିଛି, ସେଥିପାଇଁ ରାତିରେ ଭଲ ଲାଗୁଥିବ। ତ ସେଠୁ ସାମ୍ନା ପଟେ ଅଛି ମହାକାଳଙ୍କର ଗୋଟେ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ସେଇଟା। ବର୍ତ୍ତମାନ ଆମେ ସେଇଠିକୁ ଯିବା। ତ ସେଠିକି ଗଲା ପୂର୍ବରୁ ଆପଣମାନେ ଏଠି ପାଇଯିବେ ଘଣ୍ଟି, ଯେଉଁଟାକି ଆପଣଙ୍କର ଗେଟ୍ ଟାଇପ୍ର ହେଇକି ରହିଛି। ଏଠି ଘଣ୍ଟି ବଜେଇକି ଆପଣ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିବେ। ତ ସମସ୍ତେ ଆସନ୍ତି ଏଠି ଗେଟ୍ରେ ଘଣ୍ଟି ବଜାଉଛନ୍ତି, ତାପରେ ଭିତରକୁ ରଖାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ପଥର ଗୋଟେ ବାଉଣ୍ଡ୍ରି ବନା ହେଇଛି, ବାଉଣ୍ଡ୍ରି ଭିତରେ ରଖାହେଇଛି, ଯେଉଁଟାକି ତା ସାମ୍ନାରେ ଗୋଟେ ଅଛି ତ୍ରିଶୂଳ। ସେ ତ୍ରିଶୂଳ ଡମ୍ବୁରୁ ଷ୍ଟିଲ୍ର ତିଆରି ହେଇଛି, ବହୁତ ବଡ଼ଟେ ଅଛି। ଆଉ ଖାସ କରିକି ସେଇଠୁ ଏଇ ମହାକାଳଙ୍କର ମୂର୍ତ୍ତି ଅଛି ସେପଟେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେଇଠି ଯିବା, ସେଇପଟେ ଯାଇକି ଦେଖିବା, ସେଠି ଫଟୋ ଉଠେଇକି ଆସିବା, ସେଇପଟକୁ ଯିବା। କେଦାରନାଥ ମନ୍ଦିର ଭଳିଆ, କାହିଁକିନା ଏଠି କେଦାରନାଥ ମନ୍ଦିର ତ ମୁଁ କେବେ ଯାଇନି। ଯାହା ବି ଆମେ ଦେଖିଛେ ସୋସିଆଲ ମିଡ଼ିଆରେ କି ଯେଉଁମାନେ ସବୁ ଯାଇଛନ୍ତି, ସେମ୍ ଆକୁରେଟ୍ ବନା ହେଇଛି, ପୁରା ଭଲସେ ବନା ହେଇଛି। ମିନି କେଦାରନାଥ ଯେଉଁଟା କହୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଏଇ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଉ ଖାସ କରିକି ଆଜି ଯେଉଁ ଜାଗର ପାଇଁ ଯେଉଁ ପ୍ରସ୍ତୁତ କରାହେଇଛି, ଫୁଲ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତାର ଆଗ ଗେଟ୍ ଦେଖିପାରୁଥିବେ ବର୍ତ୍ତମାନ ଏତେ ସୁନ୍ଦର ଲାଗୁଛି। ଆଗ ଗେଟ୍ ବନ୍ଦ କରି ଦିଆଯାଇଛି ବର୍ତ୍ତମାନ, ବୋଧେ ଆଜି ଜାଗର ଭିଡ଼ ପାଇଁ ଆଗ ଗେଟ୍ ବନ୍ଦ କରି ଦିଆଯାଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ପାଇଁ। ଦୁଇ ପଟରେ ବାଟ କରାହେଇଛି, ରାସ୍ତା କରାହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏପଟ ପଟେ ଆପଣ ଲାଇନ୍ ଲଗେଇକି ଆସିପାରିବେ, ଏପଟ ପଟେ ଲାଇନ୍ ଲଗେଇକି ଆସିପାରିବେ, ନହେଲେ ଆପଣ ସେପଟ ପଟେ ବୁଲିକି ବି ଏପଟ ପଟେ ବି ଲାଇନ୍ ଲଗେଇକି ଆସିପାରିବେ। ତ ଦୁଇ ପଟେ ବାଟ ଦିଆହେଇଛି। ତ ଏଇପଟେ ଏଣ୍ଟ୍ରି କରୁଛନ୍ତି ଆଉ ସେପଟ ଏଇପଟ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ମନ୍ଦିରକୁ, ଆଉ ସେପଟ ଯେଉଁ ଅଛି କବାଟ ବାଟ ଅଛି, ସେପଟରେ ଏକ୍ଜିଟ୍ କରୁଛନ୍ତି। ତ ମନ୍ଦିର ଏମିତି ଅଛି। ମନ୍ଦିରର ସାଇଡ଼୍ରେ ଯେଉଁ ଦୁଇଟା ଅଛି ଜାଗା, ସେଇ ଦୁଇ ଜାଗାରେ ମାନେ ଏପଟେ ଏଣ୍ଟ୍ରି କରୁଛନ୍ତି, ସେପଟେ ଏକ୍ଜିଟ୍ କରୁଛନ୍ତି। ଆଉ ମଝିରେ ବି ଏଠି ଗରିଲା ବହୁତ ପ୍ରକାରର ଏଣ୍ଟରଟେନମେଣ୍ଟ କରାଉଛି ପିଲାମାନଙ୍କୁ, ଯେଉଁମାନେ ସବୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଯେହେତୁ ଓଷା ଅଛି ଆଜି, ସମସ୍ତଙ୍କ ପାଖରେ ଆସିକି ଗରିଲା ବି ଏଠି ଗୋଟେ ମାନେ ଏଣ୍ଟରଟେନମେଣ୍ଟ କରାଉଛି ସମସ୍ତଙ୍କୁ। ଯାହା ହଉ ଖୁସି ଲାଗୁଛି। ମନ୍ଦିର ପକ୍ଷରୁ ଆଉ ବହୁତ ସାଜସଜା କରାହେଇଛି ଆଉ ବହୁତ ପ୍ରକାରର ଆୟୋଜନ ମଧ୍ୟ କରାହେଇଛି। ଯାହା ବି ହଉ, ମୁଁ ଗରିଲା ଆସି ମୋ ସହିତ ଫାଇଟ୍ କରୁଛି ବର୍ତ୍ତମାନ। ପଛପଟେ ଅଛନ୍ତି ମହାକାଳଙ୍କର ମୂର୍ତ୍ତି, ଯୋଉଟା ଦେଖିପାରୁଥିବେ ଏଠି।
ତ ଏଇଟା ବହୁତ ଉଚ୍ଚରେ ବନା ହେଇଛି, ବହୁତ ହାଇଟ୍ରେ ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ସମସ୍ତେ ଯାଇକି ସେଠି ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଯାହା ବି ଷ୍ଟୋରି ଦେଖୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମିନି କେଦାରନାଥକୁ ବହୁତ ଶାନ୍ତି ଆସିଲା ପରଠାରୁ ଯେହେତୁ ଜାଗର ଅଛି ଆଜି, ତ ସମସ୍ତେ ଖାସ କରି ଏଇ ଜାଗାରେ ଫଟୋ ଉଠାଉଛନ୍ତି। ଆଉ ମନ୍ଦିରର ସାଇଟ୍ ଅଛି, ଦେଖିପାରୁଥିବେ, ଏପଟେ ଏକ୍ଜିଟ୍ ଆଉ ଏଣ୍ଟ୍ରି ଆଉ ସେପଟେ ଏକ୍ଜିଟ୍ ଅଛି। ତ ମନ୍ଦିର ଚାରିପଟରେ ବହୁତ ସାଜସଜା କରାହେଇଛି। ଆଉ ଖାସ କରିକି ମୁଁ ଚାରିପଟେ ବୁଲେଇକି ଦେଖେଇବି ଭିଡ଼ିଓରେ। ତ ସେଠି ଗୋଟେ ଛୋଟିଆ ଜାଗାଟା ଅଛି, ସେଠି ବି ସୁନ୍ଦର ଲାଗୁଛି, ସବୁଆଡ଼େ ସଜାସଜି ହେଇଛି, ଏମିତି ବହୁତ ସାରା ଜିନିଷ ଅଛି। ବର୍ତ୍ତମାନ ଆମେ ସେଇଠି ଯିବା, ସେଇଠି ଗଲା ପରେ ଆମେ ଭିଡ଼ିଓ ପୋଷ୍ଟ କରିବା, ଭିଡ଼ିଓ ଦେଖିବା। ତ ଗରିଲା ଏଠି ପୁରା ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, କାହିଁକିନା ଗରିଲା ଏଠି ସମସ୍ତଙ୍କ ପାଖକୁ ଆସିକି ମସ୍ତି କରୁଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଉପରକୁ ବନାଉଥିଲି, ଭାଇମାନେ ଦେଖା ହେଲେ। ଭାଇ, ଘର କୋଉଠି?
ଘର କଟକ।
କଟକ, କେନ୍ଦ୍ରାପଡ଼ା। ଜୟ ପ୍ରକାଶ, ସବସ୍କ୍ରାଇବ୍ ମାରିଦିଅନ୍ତୁ, ଠିକ୍ ଅଛି? ଜୟ ଜଗନ୍ନାଥ। ଠିକ୍ ଅଛି, thank you. ଭାଇମାନେ ଦେଖା ହେଲେ ଆଉ ଭାଇମାନେ କଟକରୁ ଆସିଥିଲେ। ମୋ ଆଇଡି ସବସ୍କ୍ରାଇବ୍ କରିସାରିଲା ପରେ ବର୍ତ୍ତମାନ ଆମେ ଉପରକୁ ଯିବା, ଉପରକୁ ଏଣ୍ଟ୍ରି କରିବା। ଏତେ ସାରା ଭିଡ଼ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଉପରକୁ ଗଲା ପରେ କେମିତି ରହିଛି, ଉପରେ କେତେ ଭିଡ଼ ଅଛି ଆଉ କେତେ ଏଠି ବଢ଼ିଆ ଫୁଲ ଥୁଆ ହେଇଛି ଏଠି, ବହୁତ ବଢ଼ିଆ ଲାଗୁଛି। ଉପରକୁ ଆସିଲା ଭିତରେ ଆପଣ ମହାକାଳଙ୍କର ମୂର୍ତ୍ତି, ଆଉ ଏଇଠି ଏ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଆସିକି ଏଇଠି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ବି ଆସିକି ଏଇଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରୁଛି। ତ ଏଇଠୁ ମନ୍ଦିରର ସାଇଡ଼ଟା ଏପଟେ ଅଛି, ଯେହେତୁ ମନ୍ଦିରର ପଛପଟେ ଏଇଟା ଅଛି, ଏଇଟା ବହୁତ ଆକର୍ଷଣୀୟ ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ଏତେ ସାରା ଲୋକ ଆସିଛନ୍ତି ଏ ଜାଗାକୁ, ଏତେ ସାରା ଭକ୍ତ ଆସିଛନ୍ତି ଏ ଜାଗାକୁ, ଯେହେତୁ ଆଜି ଜାଗର ଓଷାରେ। ତ ମୋତେ ଲାଗୁଛି ସନ୍ଧ୍ୟା ସମୟରେ ବହୁତ ସାରା ଲୋକ ଆସିବେ ଆଉ ଏ ଜାଗା ପୁରା ଜାମ୍ ହେଇଯିବ। ତ ବର୍ତ୍ତମାନ ସମୟ ତ 11ଟା, 11:30 ହେବ। ତ ସନ୍ଧ୍ୟାବେଳକୁ ବହୁତ ସାରା ଲୋକ ଆସିବେ, ବହୁତ ସାରା ଭିଡ଼ ମଧ୍ୟ ହେବ ଏଇ ଜାଗାରେ ଦୀପ ଜାଳିବା ପାଇଁ ଖାସ କରିକି। ତ ମନ୍ଦିରର ସାଇଡ଼ଟା ଏମିତି ଅଛି, ଯାହା ବହୁତ ବହୁତ ବଢ଼ିଆ ଲାଗୁଛି, ଜାଗାଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମେ ଏଠୁ ତଳକୁ ଯିବା, ମନ୍ଦିର ଭିତରକୁ ଯିବା। ମୁଁ ଜାଣିନି ମନ୍ଦିର ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ। ତ ଯଦି ବି ମନ୍ଦିର ଭିତରେ କ୍ୟାମେରା ଆଲାଉ ଥିବ, ମୁଁ ଭିଡ଼ିଓରେ ଦେଖେଇବି ମନ୍ଦିର ଭିତର କେମିତି ହେଇଛି। ସାଇଡ଼୍ ତ ବହୁତ ବଢ଼ିଆ ଲାଗିଲା ବର୍ତ୍ତମାନ ମୋତେ। ତ ମୁଁ ତ ଆସିଲି, ପ୍ରଥମ ଥର ଆସିଲି, ଯେହେତୁ ଆସିଲି ଏ ଜାଗାକୁ ଫାର୍ଷ୍ଟ ଟାଇମ୍। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବା ମନ୍ଦିର ଭିତରେ ଯଦି ବି କ୍ୟାମେରା ଆଲାଉ ଥିବ, ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ କେମିତି କ'ଣ ମନ୍ଦିର ସଜା ହେଇଛି। ଆଉ ସତରେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗା, ପୁରା ପୁରା ଆନନ୍ଦମୟ ଲାଗୁଛି। କାହିଁକିନା ରାତିରେ ଯଦି ଏଇ ଜାଗା ଆପଣ ଦେଖିବେ, ମୋତେ ଲାଗୁଛି ରାତିରେ ଏଇ ଜାଗା ପୁରା ଫୁଲ୍ ହେଇଯିବ, ଲୋକରେ ଫୁଲ୍ ହେଇଯିବ, ଏତେ ସାରା ଭିଡ଼ ହେବ, ଯେଉଁଟାକି ରାତି ସାରା ଏଇଠି ଦୀପ ଜାଳିବା ପାଇଁ ଲୋକ ଆସିବେ। ଉପର ପଟ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମାନେ ସିଡ଼ିର ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମହାଦୀପ ଉଠିବା ପାଇଁ ବୋଧେ ଏଇଟା କରାହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଜାଗାଟା। ମିନି କେଦାରନାଥ ଯେଉଁ ଅଛନ୍ତି, ମିନି କେଦାରନାଥ ମନ୍ଦିରଙ୍କ ଯେଉଁ ସାଇଟ୍ ଅଛି, ବାମ ପଟ ସାଇଡ଼୍ରେ ଆପଣଙ୍କୁ ଶ୍ରୀରାମଙ୍କର ମନ୍ଦିର ମିଳିଯିବ। ତାଙ୍କର ବାମ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠି ଆପଣ ଯେଉଁ ଅଛି ମହାକାଳ ମୂର୍ତ୍ତି ଅଛି, ମହାକାଳ ମୂର୍ତ୍ତି ମିଳିଯିବ। ତ ଏମିତି କିଛି ରହିଛି ଏ ଜାଗାରେ, ତ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି, ଯଦି ବି କ୍ୟାମେରା ଆଲାଉ ଥିବ ମୁଁ ଆପଣଙ୍କୁ ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଟ୍ରାଏ କରିବି, ନହେଲେ ପୁଣି ନେକ୍ସଟ ଟାଇମ୍ ବାହାରେ ପୁଣି କିଛି ଭିଡ଼ିଓ ଦେଖେଇବି। ପୁରା ବଢ଼ିଆ ଅଛି। ଏଠି ବନ ଦୁର୍ଗାଙ୍କର, ଦୁର୍ଗା ମାଙ୍କର ମୂର୍ତ୍ତି ଅଛି। ଆଉ ମନ୍ଦିର ଚାରିପଟେ ଏମିତି ସବୁ ଜିନିଷ ଅଛି ଦେଖିବା ପାଇଁ ମିଳୁଛି। ଏଠି ଗୋଟେ ସ୍ତମ୍ଭ ବି ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଦାନ ବାକ୍ସ କି କ'ଣ ଜାଣିନି। ମନ୍ଦିରର ଫ୍ରଣ୍ଟଟା ହେଉଛି ଏଇଟା।
ଭାଇ ଚାଲନ୍ତୁ, ଦଉନାହାନ୍ତି, ଦେଇକି ତାର ଛିଡ଼ା ଉଠି ପାରିକି ଦେଇଦେବେ।
ଭିତରେ ଅଧିକ ସମୟ ରହିବା ପାଇଁ ଦେଲେନି, ସେଥିପାଇଁ ଅଧିକ କିଛି ଦେଖେଇ ପାରିଲିନି। ଯାହା ବି ହଉ, ଯେତିକିରେ ବି ମୁଁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ମନ୍ଦିର ଭିତର ବି ଉପର ସାଇଡ଼୍ରେ ବି ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ମନ୍ଦିରର ଠାକୁରଙ୍କୁ ବି ଆପଣଙ୍କୁ ଦେଖେଇଲି। ଯେହେତୁ ଜାଗର ପାଇଁ ଏତେ ବି ଭିଡ଼ ହେଇଛି, ଯେଉଁଟାକି ମେନ୍ ଗେଟ୍ ଆପଣ ଦେଖିବେ ତ ମେନ୍ ଗେଟ୍ ହିଁ ବନ୍ଦ କରିଦିଆଯାଇଛି, ସାଇଡ଼୍ରେ ଛାଡ଼ୁଛନ୍ତି, ସାଇଡ଼୍ରେ ହିଁ ନେଉଛନ୍ତି। ତ ଭାଇ ମୋର ଦୁଇଟା କିଏ ଡ୍ରୋନ୍କୁ ପୁରା ଉଡ଼େଇ ଉଡ଼େଇ ଚାଲିଛନ୍ତି। ଯଦି ମୁଁ ମୋ ଡ୍ରୋନ୍ଟା ଆଣିଥାନ୍ତି, ମୁଁ ଏଇଠି ଉଡ଼େଇଥାନ୍ତି ଭାବୁଛି, ତ ଡ୍ରୋନ୍ ଉଡ଼େଇ ହେବନି। ତ ଆଉ ଟିକେ ମନ୍ଦିର ଦର୍ଶନ କରିବା, ତାପରେ ମନ୍ଦିର ବିଷୟରେ କିଛି କଥା ହେବା। ମନ୍ଦିରର ଫ୍ରଣ୍ଟରେ ନନ୍ଦୀ ମହାରାଜ ଅଛନ୍ତି ଆଉ ମନ୍ଦିର ଗେଟ୍ ବନ୍ଦ ଅଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଏପଟ ସେପଟେ ଶ୍ରୀରାମଙ୍କ ମନ୍ଦିର ଅଛି, ଆଉ ଏପଟ ସାଇଡ଼୍ରେ ଜଣେ ଗୋଟେ ମନ୍ଦିର ଅଛି, କି ମନ୍ଦିର ମୁଁ ଜାଣିନି ଏଇଟା। ଏଠି ଗୋଟେ ମନ୍ଦିର ଅଛି।
ଆଉ ମନ୍ଦିର ଉପରକୁ ବହୁତ ସୁନ୍ଦର ଲାଗୁଛି। ଖାସ କରିକି ମୋତେ ଫୁଲର ସଜାଟା ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଯିବା ସେପଟ ସାଇଡ଼୍ ଯିବା, ଦେଖିବା ସେପଟ ସାଇଡ଼୍ ସବୁ କ'ଣ କ'ଣ ଅଛି। ଭିଡ଼ ଯେତିକି ଜୋର ହେଇଛି ବର୍ତ୍ତମାନ ଏଠି, ମାନେ ଲାଇନ୍ ଲଗେଇକି ଯାଇକି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ଦରକାର, କାହିଁକିନା ମାନେ ଏତେ ଲମ୍ବା ଲାଇନ୍ ଲାଗିଛି। ମାନେ ଦେଖିବ ତ କେଉଁଠୁ ଲାଇନ୍ ଲାଗିଛି, ପୁରା ଲାଇନ୍ ଲାଗିଛି ପୁରା ସେମୁଣ୍ଡରୁ ସେପଟୁ। ଏତେ ବଡ଼ ଲାଇନ୍, ପାଖାପାଖି 300 ଖଣ୍ଡେ 400 ଖଣ୍ଡେ ଲୋକ ଖଣ୍ଡେ ଲାଇନ୍ ଲଗେଇଛନ୍ତି। ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବ। ଭିତରକୁ ଏଣ୍ଟ୍ରି କଲା ପରେ ମନ୍ଦିର ଦର୍ଶନ କରିବ। ତ କ'ଣ କେମିତି ଭିତରେ ସିଷ୍ଟମ୍ ରହିଛି ମୁଁ ଜାଣିନି। ବର୍ତ୍ତମାନ ଏତେ ବଡ଼ ଲାଇନ୍, ଆଉ ମନ୍ଦିର ଭିତରେ କେତେ ବଡ଼ ଲାଇନ୍ ମୁଁ ଦେଖାଉଛି ବର୍ତ୍ତମାନ। ଏଇଠୁ ସବୁଆଡ଼େ ବୁଲି ବୁଲି ଯିବା ପାଇଁ ପଡ଼ିବ, କାହିଁକିନା ସେଠୁ ଏତେ ବଡ଼ ଲାଇନ୍ ଦେଇକି ଆସିବ, ସେଠୁ ଆସିଲା ପରେ ପୁଣି ଭିତରକୁ। ବନ୍ଦ କର। ଭିଡ଼ିଓ ତ ବୁଲା ସରିଲା। ଯଦି ବି ଭିଡ଼ିଓ ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ ସେୟାର କରନ୍ତୁ। ତ ମନ୍ଦିରର ଆଡ୍ରେସ୍ ମୁଁ କହିଥିଲି, ଆଉ ଥରେ କହିଦେଉଛି। ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ବଡ଼ଚଣା ବ୍ଲକ, ଆଉ ବଡ଼ଚଣା ବ୍ଲକର ବରାଙ୍ଗି, ସେ ଜାଗାର ନାଁ ହେଉଛି ବରାଙ୍ଗି, ଯେଉଁ ଜାଗାରେ କି ମିନି କେଦାରନାଥ ଅବସ୍ଥିତ। ତ ମିନି କେଦାରନାଥ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେମିତି ମନ୍ଦିର ବନା ହେଇଛି, କେଦାରନାଥ ଟାଇପ୍ ମନ୍ଦିର ଟାଇପ୍ର ବନା ହେଇଛି। ଆଉ ମିନି କେଦାରନାଥ, କେଦାରନାଥ 2, ଆଉ ଏମିତି ବହୁତ ସାରା ଜିନିଷ ମୁଁ ସୋସିଆଲ ମିଡ଼ିଆରେ ଶୁଣିବା ପାଇଁ ମିଳେ କି ଜାଗାର ନାଁକୁ ନେଇକି ମିନି କେଦାରନାଥ। କିଛି କିଛି ଲୋକ କୁହନ୍ତି ମିନି କେଦାରନାଥ, ଆଉ କିଛି ଲୋକ କୁହନ୍ତି କେଦାରନାଥ 2, ଆଉ କିଛି ଲୋକ କୁହନ୍ତି ଏମିତି ବହୁତ ସାରା ଜିନିଷ ଅଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।